ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି ବିଦ୍ୟୁତ ବିଭାଗ। କଟକ ସହର ସମେତ ଗ୍ରାମାଞ୍ଚଳରେ ବାତ୍ୟା ପରେ କିଭଳି ଶୀଘ୍ର ଲାଇନ୍ ସଂଯୋଗ କରାଯିବ, ବିଶେଷ କରି ଏହି ସମୟରେ କେତେ କର୍ମଚାରୀ ମୁତୟନ ରହିବେ ଏବଂ କ'ଣ ଅତ୍ୟାଧୁନିକ ମେସିନ୍ ବ୍ୟବହାର କରାଯିବ, ସେ ନେଇ ଟାଟା ପାୱାର CDD 2ର ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ସ୍ଥଳଭାଗ ମୁହାଁ ହେଉଛି ସମ୍ଭାବ୍ୟ ବାତ୍ୟା ଦାନା। ଏଇ ଦାନାର ମୁକାବିଲା କରିବା ପାଇଁ ସବୁଆଡ଼େ ପ୍ରସ୍ତୁତି କରାଯାଇଛି, ବିଶେଷ କରି ସରକାରୀ ସ୍ତରରେ। କାରଣ କିଭଳି ଭାବେ ବାତ୍ୟା ବ୍ୟାପକ କ୍ଷୟକ୍ଷତି ନ କରିବ ଏବଂ ତାହାର କେମିତି ସଫଳ ମୁକାବିଲା କରିବା ପାଇଁ ସବୁଆଡ଼େ ଯୋଜନା କରାଯାଉଥିଲା ବେଳେ ଆମେ ଆସିକି ପହଞ୍ଚିଛୁ କେମିତି ଇଲେକ୍ଟ୍ରିକ୍ ବିଭାଗରେ ଏଥିପାଇଁ ପ୍ରସ୍ତୁତି କରାଯାଉଛି ସେ ସମ୍ପର୍କରେ ବୁଝିବା ପାଇଁ। କାରଣ ଇଲେକ୍ଟ୍ରିକ୍ ବିଭାଗ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କାରଣ ଯେତେବେଳେ ବାତ୍ୟା ହୋଇଥାଏ, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ିଥାଏ, ବହୁତ ଦିନ ଲାଇନ୍ ଯିବାର ମଧ୍ୟ ସମସ୍ୟା ରହିଥାଏ। ତେବେ ଆମେ ଅଛୁ କଟକ CDD 2 executive engineer Chandrabhanu Mohanty ସାର୍ଙ୍କ ପାଖରେ। ଟିକେ ଆମେ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ନ୍ୟୁଜ୍ 7କୁ ମୁଁ ସ୍ୱାଗତ କରୁଛି। ତ କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ଆରେଞ୍ଜମେଣ୍ଟ କରାହେଇଛି ବାତ୍ୟାର ସଫଳ ମୁକାବିଲା କରିବା ପାଇଁ?
Actually, as per the prediction of IMD plus Government of ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ, ଆଡ଼ଭାଇଜରୀ ଅନୁସାରେ ଆମେ ସଜାଗ ଅଛୁ। ଆଉ ପର୍ଟିକୁଲାରଲି ମୁଁ ମୋ ପାର୍ଟ କହୁଛି, ମୋର CDD 2ରେ ଟୋଟାଲ୍ 10ଟା ସେକ୍ସନ୍ ଭିତରୁ ମୋର 7ଟା ଅର୍ବାନ୍ ସେକ୍ସନ୍ ଆଉ 3ଟା ରୁରାଲ୍ ସେକ୍ସନ୍ ଆସୁଛି। ଆଉ 7ଟା ଅର୍ବାନ୍ ସେକ୍ସନ୍ ଭିତରୁ ମୋର ବାଦାମବାଡ଼ି, ଦୋଳମୁଣ୍ଡେଇ, ଆପଣଙ୍କର ଖପୁରିଆ, ଆପଣଙ୍କର ଜଗତପୁର, ମହାନଦୀ ବିହାର, ଚାଉଳିଆଗଞ୍ଜ, ଏମିତି ଏରିଆ ସବୁ ଆସୁଛି। ଆଉ ରୁରାଲ୍ ସେକ୍ସନ୍ ଭିତରେ ଆମର କନ୍ଦରପୁର, କିଶୋରନଗର, 42 ମୌଜା ସେକ୍ସନ୍ ଆସୁଛି। ତ ସେଇ ଅନୁସାରେ, ମାନେ ଆଡ଼ଭାଇଜରୀ ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ଗାଇଡ଼ଲାଇନ୍ ଏବଂ ଆଡ଼ଭାଇଜରୀ ଅନୁସାରେ ଆମେ ବି ଅଲରେଡ଼ି ସାଇକ୍ଲୋନ୍ ପ୍ରିପେୟାରନେସ୍ ମିଟିଂ ବି ଆମର ସମସ୍ତଙ୍କର ସବୁ ଅଫିସରମାନଙ୍କ ସହିତ ଆମେ ବି ଅଲରେଡ଼ି କରିସାରିଛୁ। ତ ବର୍ତ୍ତମାନ ପାଇଁ ଆମର 10ଟା ସେକ୍ସନରେ ଦୁଇ ଦୁଇଟା ଗ୍ୟାଙ୍ଗ ହିସାବରେ ଆମେ ବି ଷ୍ଟାଫ୍ ରଖିଛୁ। ଆଉ ଟୋଟାଲ୍ ମୋର ଷ୍ଟାଫ୍ ଅନୁସାରେ 247 ଆମର TPCODLର ଷ୍ଟାଫ୍ ଅଛନ୍ତି। ବାକି 177 ମୋର ଏଜେନ୍ସିର ଯେଉଁ BA ଯେଉଁ ଆମର ଅଛନ୍ତି, ବିଜନେସ୍ ଆସୋସିଏଟ୍, ତାଙ୍କର ବି ଷ୍ଟାଫ୍ ଅଛନ୍ତି। ତାକୁ ଛାଡ଼ିକି ଆମର ବାକି ଆଡ଼ିସନାଲ୍ ମ୍ୟାନ୍ ପାୱାର ଆମେ କନସର୍ନ BA ମାନଙ୍କୁ ଆମେ କହିଛୁ, ସେମାନେ ବି ପ୍ରତି ସେକ୍ସନରେ ଗୋଟେ ଗୋଟେ ରଖିଛନ୍ତି, ଗ୍ୟାଙ୍ଗ ରଖିଛନ୍ତି। ଆଉ ତାକୁ ଛାଡ଼ିକି ଏକ୍ସଟ୍ରା ଆମର ଯେଉଁ ମେସିନାରିଜ୍, ଯେମିତି ଆପଣଙ୍କର ଟିପ୍ ରନର୍ ହେଉ କିମ୍ବା ଆପଣଙ୍କର ପୋଲ୍ ମାଷ୍ଟର ହେଉ, ଆପଣଙ୍କର ହାଇଡ୍ରା ହେଉ, ଆପଣଙ୍କର ଡିଜି ସେଟ୍, ଗ୍ୟାସ୍ କଟର, ଏଗୁଡ଼ା ସବୁ ବି ଆମେ ପର୍ଯ୍ୟାପ୍ତ ପରିମାଣରେ ରଖିଛୁ। ଆଉ ଯେକୌଣସି ଯାହା ବି ହେବ, ଯେକୌଣସି ଇଭେଞ୍ଚୁଆଲିଟିକୁ ଆମେ ମିଟ୍ କରିବା ପାଇଁ ଆମେ ସଜାଗ ହେଇକି ଅଛୁ।
ଆଚ୍ଛା ସାର୍, ଗୋଟେ ଜିନିଷ ହେଉଛି ଯେତେବେଳେ ବାତ୍ୟା ଆସୁଛି, କାରଣ ବାତ୍ୟା ଯେତେବେଳେ ଆସୁଛି ପାଖାପାଖି ଆମେ ଆପ୍ରୋକ୍ସିମେଟ୍ ଆମେ କହିପାରିବା ଯେ 100 kilometre or above speed ରହିପାରେ। ତେବେ ଏତେ ଇଲେକ୍ଟ୍ରିକ୍ ଯେଉଁ ରହିଛି, ଇଲେକ୍ଟ୍ରିଫିକେସନ୍ ପାଇଁ କ'ଣ ବିପଦ ରହେ, କେତେ ବିପଦ ରହେ?
ଆକ୍ଚୁଆଲି କହିବାକୁ ଗଲେ କୋଷ୍ଟାଲ ଏରିଆରେ ଆମର 50 to 60 kilometre above wind speed ରହିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଲାଇନ୍ଟାକୁ ଟ୍ରିପ୍ କରିଦେଇଥାଉ, ସୋ that କି ଆମର ଯେଉଁ କଣ୍ଡକ୍ଟରରେ ପାୱାର ଫ୍ଲୋ ଆଉ ହୁଏ ନା। ତ ଆଫ୍ଟର ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିଜ୍ ଭିତରେ ଆମେ ଦେଖୁଛେ କେଉଁଠି କ'ଣ କଣ୍ଡକ୍ଟର, ଯଦି ଆମର କିଛି ସେମିତି କିଛି ୱିକ୍ କଣ୍ଡକ୍ଟର ଥାଏ କିମ୍ବା ଡ୍ୟାମେଜ୍ ପୋଲ୍ ଥାଏ, ସେଟା ଯଦି କିଛି ତା ଉପରେ ଇଫେକ୍ଟ ପଡ଼ିଥାଏ, ଆମେ ତାକୁ ରିପ୍ଲେସ୍ କରିଥାଉ। କିନ୍ତୁ ମୋଟାମୋଟି ହିସାବରେ ଆମର ସେମିତି ଯାହା ବି ଆମର ଯେଉଁ TPCODL ଯେଉଁ ପ୍ରୋଜେକ୍ଟ ଟିମ୍ର ଆମର ଯେଉଁ କ୍ୟାପେକ୍ସ ୱାର୍କ ଅନୁସାରେ ଆମେ ପ୍ରାୟ ଯେତିକି ସବୁ ଡ୍ୟାମେଜ୍ ପୋଲ୍ ପ୍ରାୟ ରିପ୍ଲେସ୍ କରିଦେଇଛୁ, ଆଉ ଅଲମୋଷ୍ଟ ପ୍ରାୟ ରିପ୍ଲେସ୍ କରିଦେଇଛୁ। ସେମିତି କିଛି ଡ୍ୟାମେଜ୍ ପୋଲ୍ ନାହିଁ। ଅତି ହାର୍ଡ଼ କେସ୍ରେ ଯଦି ଏବଭ୍ 100 କିଲୋମିଟର ପର ଆୱାରରେ ୱିଣ୍ଡ ସ୍ପିଡ଼ ହୁଏ, ତେବେ ଇନ୍ କେସ୍ ଯଦି ବି କିଛି ପୋଲ୍ ଡ୍ୟାମେଜ୍ ହେବ, କିନ୍ତୁ in the mean time during the cyclone time ତ ଆମେ ସୁଇଚ୍ ଅଫ୍ କରି ରଖିବୁ ସପ୍ଲାଏ। ଆଉ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିଜ୍ ହିସାବରେ ସେଗୁଡ଼ା ସବୁ ଆମେ ରିପ୍ଲେସ୍ କରିବୁ, ଆଉ କଣ୍ଡକ୍ଟର ଯଦି ସ୍ନାପିଂ ହେଇଥିବ ଆମେ ତାକୁ ରିଷ୍ଟ୍ରିଙ୍ଗିଂ କରିବୁ।
ଆପଣଙ୍କର ସୂଚନା ଆଲୋଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ଆମେ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବରେ ବର୍ତ୍ତମାନ ବିଦ୍ୟୁତ ବିଭାଗ ପ୍ରସ୍ତୁତ ଅଛି ସମ୍ଭାବ୍ୟ ବାତ୍ୟା ସମୟ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁକାବିଲା କରିବା ପାଇଁ କିଭଳି ଭାବରେ ଲାଇନ୍କୁ ରିଷ୍ଟୋରେସନ୍ କରାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କର୍ମଚାରୀ ଆଲର୍ଟ ଅଛନ୍ତି ଆଉ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯେମିତିକି କହୁଥିଲେ ସାର୍ ଯେ କିଛି ଘଣ୍ଟା ମଧ୍ୟରେ ଆମେ ଚେଷ୍ଟା କରିବୁ ବାତ୍ୟା ସରିବାରେ ଆମେ ଲାଇନ୍ ଦେବା ପାଇଁ। ନିଶ୍ଚିନ୍ତ ଭାବରେ ଯେଉଁ ପ୍ୟାନିକ୍ ହେବା ପାଇଁ ଯେଉଁମାନେ ପ୍ୟାନିକ୍ ହେଇଯାଉଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ଟିକେ ଆଶ୍ୱସ୍ତି ଲାଭ କରିବେ ଯେ ବିଦ୍ୟୁତ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆପଣମାନେ ନିଶ୍ଚିନ୍ତ ଭାବେ କିନ୍ତୁ ଆପଣ ସଜାଗ ଓ ସତର୍କ ହେଇ ରହିବାକୁ ପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।